ସାରା ସମସ୍ତେ ଲକ୍ଷପତି। ଗାଁର ସମସ୍ତ ଘର ପକ୍କା ଘର। ଗାଁରେ 70 ପରିବାର ରହୁଥିବା ବେଳେ ଅଧିକାଂଶ ଛାତ ଘର ଓ ବାକି ଟାଇଲ ଛପର ଘର। ସମସ୍ତଙ୍କ ଘରେ ରହିଛି ସର୍ବନିମ୍ନ ଦୁଇଟି ବାଇକ୍, ଗୋଟିଏରୁ ଦୁଇଟି ପାୱାର ଟିଲର। ଏହା ବ୍ୟତୀତ 4-5 ଜଣଙ୍କ ପାଖରେ ଅଛି ଚାରି ଚକିଆ ଗାଡ଼ି, ଆଉ 2-3 ଜଣ 14 ଚକିଆ ଟ୍ରକ୍ ମାଲିକ। ଗାଁଟି ସମୃଦ୍ଧ, କିନ୍ତୁ କେହି ବ୍ୟବସାୟୀ କି ଚାକିରି କରିନାହାନ୍ତି କିମ୍ବା ପୂର୍ବପୁରୁଷ ବି ସରକାରୀ ଚାକିରିଆ ନୁହନ୍ତି। ସମସ୍ତେ ଚାଷୀ। ଏମିତି ଏକ ଗାଁ ଯେଉଁଠି ସବୁ ଚାଷୀ ଲକ୍ଷପତି। ପାରମ୍ପରିକ ପନିପରିବା ଓ ଧାନ ଚାଷ କରି ସମୃଦ୍ଧ ହୋଇଥିବା ଏହି ଗାଁଟିର ନାଁ ଦୁବୁଲାବେଡ଼ା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମୁଖ୍ୟାଳୟଠାରୁ ହରିଚନ୍ଦନପୁର ରାସ୍ତାରେ 5ରୁ 6 କିଲୋମିଟର ଆଗକୁ ଗଲେ ଡାହାଣ ପାର୍ଶ୍ୱରେ ରହିଛି ବାଲିପୋଖରୀ ପଞ୍ଚାୟତର ଦୁବୁଲାବେଡ଼ା ଗାଁ। ଗାଁକୁ ରାସ୍ତା ନାହିଁ ସତ, ହେଲେ ଏହା ଉନ୍ନତି ପଥରେ ବାଧା ସୃଷ୍ଟି କରୁନାହିଁ। ରାତି ପାହିଲେ ପରିବା ବେପାରୀ ଏହି ଗାଁରେ ଗାଡ଼ି ଧରି ପହଞ୍ଚି ଯାଉଛନ୍ତି। ଏବେ ସମସ୍ତଙ୍କ ବାଡ଼ିରେ ବନ୍ଧା ଓ ଫୁଲକୋବି, ବାଇଗଣ ଚାଷ। 2ରୁ 3ଟି ବାଇଗଣର ଓଜନ 1 କେଜି। ସମସ୍ତେ ନିଜସ୍ୱ ଉଦ୍ୟମରେ କୂଅ, ପୋଖରୀ, ବୋରୱେଲ ଖୋଳି ପାଣି ମଡ଼ାଇ ପରିବା ଚାଷ କରୁଛନ୍ତି। ସରକାରଙ୍କ ପକ୍ଷରୁ ଗୋଟିଏ ସୌରଶକ୍ତି ଚାଳିତ ପମ୍ପ ବସିଛି। ସେଥିରୁ କେବଳ 10 ଜଣ ଚାଷୀ ଉପକୃତ ହେଉଛନ୍ତି। ଏହା ଗୋଟିଏ ମାତ୍ର ସରକାରୀ ସହାୟତା। ପ୍ରତ୍ୟେକ ଚାଷୀ ନିଜେ ମଞ୍ଜି ବିହନ ଉତ୍ପାଦନ କରିବା ସହ ଚାରା ପ୍ରସ୍ତୁତ କରୁଛନ୍ତି। ବିନା କୃଷି ପରାମର୍ଶରେ ନିଜ ଅଭିଜ୍ଞତାରୁ ଗୋଟିଏ ଋତୁରେ 2ରୁ 2.5 ଲକ୍ଷ ଟଙ୍କାର ବାଇଗଣ, କୋବି ବିକୁଥିବାର କହନ୍ତି ଚାଷୀ ସୁବର୍ଣ୍ଣ ମହାନ୍ତ।
ସବୁ ଆଜ୍ଞା 60-70 ଘରେ ରହିଛୁ। ସବୁ ଗାଁଟା ଯାକ ଆଜ୍ଞା ବାଇଗଣ ଚାଷ, ଆଉ ନାହିଁ। ଧାନ ଚାଷ କରୁଛୁ, ବାଇଗଣ ଚାଷ, ଚାକିରି ବାକିରି ନାହିଁ ଆଜ୍ଞା। ହେଉଛି ଆଜ୍ଞା ଲକ୍ଷେ ଦେଢ଼ ଲକ୍ଷ ଲୋକ ନେଇକିରି, ଆଉ ଯିଏ 7-10 ହଜାର ଗଛ ଲଗେଇଛି ଆଜ୍ଞା, ସିଏ 2 ଲକ୍ଷରୁ କମ୍ ପାଇବ କି? ଆରାମରେ କରୁଛି। ବୋରିଂ ଦେଇକିରି ଯାହା ସୁବିଧା କରିବା କଥା କରନ୍ତୁ, ଆଉ ଅଧିକ ଲୋକ ଉପକୃତ ହେବେ। ଏଇ ସିନା ଗୋଟେ ହେଇଛି ଆଜ୍ଞା, ଆଉ ଚାରି ପାଞ୍ଚଟା ଦିଅନ୍ତୁ। ପରିବା ଚାଷ ବୋଲି ଏଇନା ସେ ବାଇଗଣ ଆଉ ଏଇ ଯେଉଁ କ'ଣ ଏଇଟା ସୂର୍ଯ୍ୟମୁଖୀ ହେବ, ଆଉ କିଛି ହେବନି। ଆଉ ପାଣି ହେଲେ ସିନା ହେବ ଆଜ୍ଞା, ପାଣି ନହେଲେ ଏଟା କେଉଁଠୁ ଆସିବ? ସବୁ ଢେଙ୍କୁଟ, ଘଟଗାଁ, ହରିଚନ୍ଦନପୁର, ଆଉ ଇଆଡ଼େ ଭଗାମୁଣ୍ଡା, ଇଆଡ଼େ କେଉଁଝର, ଇଆଡ଼େ ପାଟନା, ଇଆଡ଼େ ଯେ ପଳଉଛି ହାଟ ଡି ଯାକେ ସବୁ ବେପାରୀ ଗାଁରୁ ନେବେ ଆଜ୍ଞା, ଗାଡ଼ି ଲଗେଇକିରି ତିନିଟା ପିକଅପ୍। ହଁ, ପିକଅପ୍ ନେବ ନା, ନହେଲେ ବାଇଗଣ କେଉଁଠି ବିକ୍ରି ହେବ ଆଜ୍ଞା? ଗୋଟେ ବାଇଗଣ ଆଜ୍ଞା 1400 ଯାକେ ହେବ।
କଟକରେ ଜଣେ କରିଛି ବୋଲି ଦେଲା ତାର, ଦେଖିଲି ମୋବାଇଲରେ। ତାପରେ ମୁଁ କହିଲି ସେ ମାଟିରେ ତ ହେଉଛି, ଆମ ମାଟିରେ ବି ହେବ ପ୍ରାୟ ଆଉ ବୋଲିକି ମୁଁ ତାଙ୍କ ସହିତ ଯୋଗାଯୋଗ କଲି। କଲା ପରେ ସିଏ ଥାଇଲାଣ୍ଡରୁ ମଗେଇଲେ ଚାରାଟା, ମଗେଇକି ମୋତେ ବସ୍ରେ ପଠେଇଦେଲେ ହରିଚନ୍ଦନପୁର, ମୁଁ ରିସିଭ୍ କଲି। ଆଉ ମୁଁ 150 ଚାରା ଆଣିଥିଲି। ଆଉ
କେତେ ଟଙ୍କା?
ଗଛ ପର ପିଛା ପଡ଼ିଥିଲା 80 ଟଙ୍କା ଲେଖା ପଡ଼ିଥିଲା ସେତେବେଳେ। ଆଉ 40ରୁ 50 ଡିସିମିଲ ଜାଗା ହବ। ୟାର ବଜାର ଦର ଆଜ୍ଞା 100 ଟଙ୍କା ଅଛି।
କେଜି ଅଛି 100 ଟଙ୍କା।
ଆଜ୍ଞା। ଗଛ ପିଛା ପ୍ରାୟ 10 କିଲୋ ଲେଖା ବାହାରିବ ଯଦି, ସେଇ ଆଭରେଜରେ 10 କ୍ୱିଣ୍ଟାଲ ଭିତରେ ବାହାରିବ ଫାଷ୍ଟ ବର୍ଷଟା। ସେକେଣ୍ଡ ବର୍ଷକୁ ଆଜ୍ଞା ଏ ଗୋଟେ ଗଛ 40 କିଲୋରୁ 50 କେଜି ଦେବ। ଥାର୍ଡ ବର୍ଷକୁ କ୍ୱିଣ୍ଟାଲ ପରେ ଗୋଟେ ଗଛ ଦେବ।